ଲୋକସଭା ଗୃହରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ହଠାତ୍ ଛିଡ଼ା ହୋଇ ଏମିତି ଗୋଟିଏ ଫଟୋ ଦେଖାଇଲେ, ଯାହାକୁ ଦେଖି ମୁଣ୍ଡରେ ହାତ ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଗୃହରେ ବଜେଟ୍ ଅଧିବେଶନ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ହୋଇଥିବା ହାଲୁଆ ସେରିମନିର ଏକ ଫଟୋ ଦେଖାଇବା ପାଇଁ ଚେଷ୍ଟା କରିଥିଲେ ରାହୁଲ, ଯାହାକୁ ଦେଖିବା ପରେ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା ମଧ୍ୟ ଏହାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ସମୟରେ ରାହୁଲ ଗାନ୍ଧୀ କହିବାକୁ ଆରମ୍ଭ କରିଥିଲେ, ମୁଁ ଆପଣଙ୍କୁ ଫଟୋ ଦେଖାଇ କିଛି କହିବାକୁ ଚାହୁଁଛି ଓ ବୁଝାଇବାକୁ ଚାହୁଁଛି, ଆପଣ ଦୟାକରି ବୁଝନ୍ତୁ। ଆଉ ଏହାପରେ କହିଲେ, ଆମ ଦେଶରେ ସବୁବେଳେ ଆଦିବାସୀ ଅନୁସୂଚିତ ବର୍ଗର ଲୋକମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଏ ନାହିଁ। ଏପରିକି ଏହି ଫଟୋରେ ମଧ୍ୟ କୌଣସି ଓବିସି ଅଧିକାରୀଙ୍କୁ ଦେଖାଯାଉ ନାହିଁ କି ଆଦିବାସୀ ସମ୍ପ୍ରଦାୟର ଜଣେ ଅଧିକାରୀ କିମ୍ବା ଦଳିତ ଅଧିକାରୀ ମଧ୍ୟ ଦେଖାଯାଉନାହାନ୍ତି। ଦେଶରେ ଚାଲିଛି କ'ଣ? ଯାହାକୁ ଶୁଣିବା ପରେ ହଠାତ୍ ମୁଣ୍ଡରେ ହାତ ଦେଇ ବସିଲେ ନିର୍ମଳା ସୀତାରମଣ।
तो दिखाना गलत नहीं है सर, आपकी परमिशन लेके पूछ रहा हूं सर।
अभी परमिशन नहीं है आपको।
मैं ये फोटो दिखाना चाह रहा हूं।
परमिशन नियम के तहत परमिशन, नियम के तहत परमिशन नहीं है माननीय सदस्य।
नहीं सर, मैं समझाना चाह रहा हूं सर। अच्छा सर, मैं ये फोटो समझाना चाह रहा हूं सर। इसमें ये जो बजट का जो हलवा है सर, ये बट रहा है और इस फोटो में सर मुझे एक ओबीसी अफसर नहीं दिख रहा, एक आदिवासी अफसर नहीं दिख रहा, एक दलित अफसर नहीं दिख रहा मुझे। ये हो क्या रहा है सर? सर देश का हलवा बट रहा है सर, और इसमें 73% का एक है ही नहीं सर। ये आप लोग हलवा खा रहे हो और बाकी देश को हलवा मिल ही नहीं रहा है।
ତେବେ ଏହି ସମୟରେ ପ୍ରତିପକ୍ଷ ବିରୋଧୀ ଦଳମାନେ ଏହାକୁ କଟାକ୍ଷ ମଧ୍ୟ କରିବା ଆରମ୍ଭ କରିଥିଲେ। ଏହି ସମୟରେ ରାହୁଲ ଏହା ମଧ୍ୟ କହିଥିଲେ ଯେ ଆପଣ ହାଲୁଆ ଖାଉଛନ୍ତି, କିନ୍ତୁ କିଛି ଲୋକଙ୍କୁ ହାଲୁଆ ଖାଇବାକୁ ମିଳୁନି। ଆମେ ଜାଣିବାକୁ ପାଇଲୁ ଯେ 20 ଜଣ ଅଧିକାରୀ ମିଶି ଏହି ବଜେଟ୍ ପ୍ରସ୍ତୁତ କରିଛନ୍ତି। ଯଦି ଆପଣ ଚାହିଁବେ, ମୁଁ ସେମାନଙ୍କ ନାଁ ମଧ୍ୟ ଦେଇପାରିବି। ଏହାର ଅର୍ଥ ହେଉଛି ଭାରତର ହାଲୁଆ 20 ଜଣ ଅଧିକାରୀ ହିଁ ବାଣ୍ଟିଛନ୍ତି। ଏହାର ଅର୍ଥ ହେଲା ବାଣ୍ଟୁଛନ୍ତି 3% ଲୋକ, କିନ୍ତୁ ମିଳୁଛି କାହାକୁ? ତେବେ ସବୁଠାରୁ ବଡ଼ କଥା ହେଉଛି, ଦେଶରେ ରୋଜଗାର ବ୍ୟବସ୍ଥା ଉପରେ ଅଧିକ ମୁଦ୍ଦା ନେଇଛନ୍ତି ରାହୁଲ ଗାନ୍ଧୀ ଏବଂ କହିଛନ୍ତି, ଆପଣ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ବିଷୟରେ କହିଥିଲେ, ଏହା ବୋଧହୁଏ ଏକ ପରିହାସ ଥିଲା। ଆପଣ କହିଥିଲେ ଯେ ଏବେ ଭାରତରେ 500 କମ୍ପାନୀ ଅଛି। ପ୍ରଥମେ ତୁମେ ତୁମର ଗୋଡ଼ ଭାଙ୍ଗିଲ ଏବଂ ବର୍ତ୍ତମାନ ତୁମେ ଏହା ଉପରେ ବ୍ୟାଣ୍ଡେଜ୍ ଲଗାଇବାକୁ ଚେଷ୍ଟା କରୁଛ। ଏପରିକି ଦେଶରେ ଆଜି ଯୁବପିଢ଼ିଙ୍କ ପାଇଁ ପ୍ରଶ୍ନପତ୍ର ଲିକ୍ ହେଉଛି ମୁଖ୍ୟ ପ୍ରସଙ୍ଗ। ଯେଉଁଠିକି ଯାଅ ସେଠାରେ ବେକାରୀ ଅଛି। ଗୋଟିଏ ପଟେ ପ୍ରଶ୍ନପତ୍ର ଲିକ୍ ଚକ୍ରବ୍ୟୁହ ଏବଂ ଅନ୍ୟପଟେ ବେକାରୀ ଚକ୍ରବ୍ୟୁହ। ଗତ 10 ବର୍ଷ ମଧ୍ୟରେ 70 ଥର ପ୍ରଶ୍ନପତ୍ର ଲିକ୍ ହୋଇଛି। ପ୍ରଥମ ଥର ପାଇଁ ଆପଣ ସେନା ସୈନିକଙ୍କୁ ଅଗ୍ନିବୀର ଚକ୍ରବ୍ୟୁହରେ ଫାନ୍ଦରେ ପକାଇଲେ, କିନ୍ତୁ ଏହି ବଜେଟରେ ଅଗ୍ନିବୀର କର୍ମଚାରୀଙ୍କ ପେନ୍ସନ ପାଇଁ ଗୋଟିଏ ଟଙ୍କା ମଧ୍ୟ ନାହିଁ। ଆପଣ କୃଷକମାନଙ୍କୁ ଏମ୍ଏସ୍ପି ଅଧିକାର ଦେଉନାହାନ୍ତି। ଆଜି ମଧ୍ୟ ରାସ୍ତା ଅବରୋଧ କରାଯାଉଛି।
कहना है सर, ये जो आपने चक्रव्यूह बनाया है, इस चक्रव्यूह से करोड़ों लोगों को नुकसान हो रहा है, दर्द पहुंच रहा है और हम इस चक्रव्यूह को तोड़ने जा रहे हैं। और तोड़ने का सबसे बड़ा तरीका जिससे आप लोग डरते हो, कांपते हो, वो है जाति जनगणना। और जैसे मैंने कहा था कि इंडिया गठबंधन गारंटीड लीगल एमएसपी इस सदन में पास करेगी, वैसे ही मैं कह रहा हूं, आपको अच्छा लगे ना लगे, जाति जनगणना इस हाउस में, इस सदन में पास करके हम आपको दिखाएंगे।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।